ବ୍ରହ୍ମପୁରରେ ଚାଲିଥିବା ଏକ ଆଇପିଏଲ୍ ବେଟିଂ ରାକେଟକୁ ଠାବ କରିବାରେ ସଫଳ ହୋଇଛି ପୋଲିସ। ଏହାର ମୁଖ୍ୟ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 33,61,200 ଟଙ୍କା ଜବତ ହୋଇଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ପାଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାକେଟକୁ ଠାବ କରିଥିଲେ। ଚଢ଼ାଉ ବେଳେ ଆର୍ ଲାଲି ଆଚାରୀ ଏବଂ କେ ପ୍ରଶାନ୍ତ କୁମାର ସୁବୁଦ୍ଧିଙ୍କୁ ଗିରଫ କରାଯାଇଛି। ଉଭୟଙ୍କଠାରୁ ନଗଦ ଟଙ୍କା ସହିତ ଚାରୋଟି ମୋବାଇଲ ଫୋନ୍ ଓ ତିନୋଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଏହି ରାକେଟରେ ଅନେକ ଲୋକ ଜଡ଼ିତ ଥିବା ପୋଲିସ ଜାଣିବାକୁ ପାଇଛି। ଏହି ରାକେଟର ସମସ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ ଚାଲୁ ରହିଛି। ବିଭିନ୍ନ ୱେବସାଇଟ୍ ଓ ମୋବାଇଲ ଆପ୍ ଜରିଆରେ ବେଟିଂ ଚାଲିଥିବା ବେଳେ ଏହି ରାକେଟର ଲିଙ୍କ ଦୁବାଇ, ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତା ସହ ସିଧାସଳଖ ନେଟୱାର୍କ ରହିଥିବା କଥା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଜଣଙ୍କୁ କେସ୍ ନମ୍ବର 141/20ରେ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଟାଉନ ପୋଲିସ ଗୁରୁବାର ଚାରି ମାଟି ବୋଝେଇ ଟ୍ରାକ୍ଟର ଜବତ କରିଛି। ସରକାରୀ ଓ ବେସରକାରୀ ଜମିରୁ ଲୁଚା ଚୋରାରେ ମାଟି ଉଠାଇ ଚାଲାଣ କରୁଥିବା ଏହି ଟ୍ରାକ୍ଟରଗୁଡ଼ିକର ବୈଧ କାଗଜପତ୍ର, ଇନ୍ସୁରାନ୍ସ ପରମିଟ୍ କରିନଥିବା ବେଳେ ଏମାନେ ନିୟମିତ ଭାବେ ବିନା ଅନୁମତିରେ ମାଟି ଉଠାଇ ଚାଲାଣ କରୁଥିବାର ଜଣାପଡ଼ିଛି। ଗୁରୁବାର ପୂର୍ବାହ୍ନରେ ଅଦାଲତ ପାଖରେ ଏହି ଟ୍ରାକ୍ଟରଗୁଡ଼ିକ ମାଟି ବୋଝାଇ କରି ଯାଉଥିବା ବେଳେ ଟାଉନ ଫାଣ୍ଡି ଜମାଦାର ନରେନ୍ଦ୍ରନାଥ ସୋରେନ ଟ୍ରାକ୍ଟରଗୁଡ଼ିକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଟାଉନ ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସାମନ୍ତରାୟ ଓ ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଗୁଡ଼ିକୁ ଜବତ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଦାଦନ ନିର୍ଯାତନାର ଶିକାର ହେବା ନେଇ ଦଣ୍ଡପାଟ ଅଞ୍ଚଳରେ ଚର୍ଚ୍ଚା। ପୁଅକୁ ଫେରାଇ ଆଣିବାକୁ ପିତାମାତାଙ୍କ ଥାନାର ଦ୍ୱାରସ୍ଥ। ଦଲାଲ ଏବଂ ବୋରିଂ ମାଲିକ ପାଖରେ 80,000 ଟଙ୍କାରେ ବନ୍ଧକ କରିଥିବା ଅଭିଯୋଗ। ସୂଚନା ମତେ ଗତ 16 ତାରିଖ ଦିନ ଟେଣ୍ଡାପାଲି ପଞ୍ଚାୟତ ଛତାଗହିର ଗ୍ରାମର କୃଷ୍ଣ ଦୁର୍ଗା ନାମକ ଦଲାଲ ନିକଟସ୍ଥ ଜୟନ୍ତପୁର ପଞ୍ଚାୟତ ରଇନଗୁଡ଼ା ଗ୍ରାମର ଦିଗାମ୍ବର ମାଝୀଙ୍କ ପୁଅ ଭାରତ ମାଝୀ ଓ ଚତୁର ମାଝୀଙ୍କୁ ନେଇ ଉମରକୋଟଠାରେ କାମ କରିବା ବାହାନା କରି ନେଇଥିଲେ। ସେଠାରୁ ପ୍ରବର୍ତ୍ତାଇ ପୁଣି ଏକ ବୋଲେରୋ ମାଧ୍ୟମରେ ଜିବି ମଧ୍ୟପ୍ରଦେଶର ଇଣ୍ଡୋରକୁ ନେଇ ଏକ ଠିକାଦାର ପାଖରେ ଛାଡ଼ିଦେଇ ଦଲାଲ ଜଣକ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଠିକାଦାର ସେଠାରେ ନିର୍ଯାତନା ଦେବା ସହ ମାଡ଼ପିଟ କରି କାମରେ ଖଟାଉଥିବା ନେଇ ଘର ଲୋକଙ୍କୁ ଦୁହେଁ ଫୋନ୍ରେ ଉଦ୍ଧାର କରିବାକୁ ଜଣାଇଥିଲେ। ଏନେଇ ଆଜି କୋକସରା ଥାନାରେ ଦାଦନ ଶ୍ରମିକଙ୍କ ବାପା ମା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଦଲାଲ ଜଣକ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଦୁହିଁଙ୍କ ଆସିବା ପଥକୁ ଅନାଇ ବସିଛନ୍ତି ପରିବାର ଲୋକେ। ତେବେ ଦଣ୍ଡପାଟ ଅଞ୍ଚଳ ପାଇଁ ଏହି ଘଟଣା କିଛି ନୂଆ ନୁହେଁ। ଏଠିକାର ଦାଦନ ଶ୍ରମିକଙ୍କ ଭାଗ୍ୟ ଦଲାଲ ଓ ଠିକାଦାରଙ୍କ ଉପରେ ନ୍ୟସ୍ତ କରେ। କେବେ ନିର୍ଯାତିତ ହୁଅନ୍ତି ତ ଅନେକଙ୍କ ମୃତଦେହ ଘରକୁ ଆସେ, ପୁଣି ଅନେକ ନିଖୋଜ ହୋଇ ତାଙ୍କ ଟେର ପାଆନ୍ତି ନାହିଁ ପରିବାର ଲୋକେ। ତେବେ ଏହି ଘଟଣାକୁ ନେଇ ଆଗକୁ ପୋଲିସ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ଉପର ସାହି ପଞ୍ଚାୟତ 6 ନମ୍ବର ୱାର୍ଡର ପାଣ୍ଡେପଡ଼ା ଗ୍ରାମରେ ଦୁଃଖ ଦୁର୍ଦ୍ଦଶାରେ ରହି ଆସୁଥିବା 80 ବର୍ଷର ବୁଢ଼ୀମା ମରିଚ କହଁର ଅପେକ୍ଷାରେ ଚାହିଁ ବସିଛି ସରକାରୀ ବାବୁଙ୍କ ନଜର, ସତେ ଯେପରି ସାତ ସ୍ୱପ୍ନ। ଦେଶ ସ୍ୱାଧୀନ ହେବାର 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅପହଞ୍ଚ ଇଲାକା ପାଇଁ ସରକାରଙ୍କ ଦୃଷ୍ଟି ସ୍ୱପ୍ନ ଥିଲେ ସୁଦ୍ଧା ଗାଁର ଗରିବ ହିତାଧିକାରୀ ନିଜର ପରିଶ୍ରମ ଝାଟି ମାଟି ତିଆରି ଘରେ ଦୀର୍ଘ ବର୍ଷରୁ ରହୁଥିଲେ ସୁଦ୍ଧା ଭଲ ଘର ଖଣ୍ଡେ ଗରିବ ହିତାଧିକାରୀଙ୍କ ପାଇଁ ସାତ ସ୍ୱପ୍ନ। ଠିକ୍ ଆପଣମାନେ ଏହି ଗରିବ ଦୁଃଖ କଷ୍ଟରେ ରହିଆସୁଥିବା 80 ବର୍ଷର ବୁଢ଼ୀମାଙ୍କୁ ଦେଖି ବୁଝିପାରୁଥିବେ। ଲୁହକୁ ନିଜର କରି ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ନୁହେଁ, ଦୀର୍ଘ ବର୍ଷରୁ ଚାହିଁ ବସିଛି ସରକାରଙ୍କ ସୁବିଧା କେବେ ପହଞ୍ଚିବ, ମିଳିବ ରହିବାକୁ ଖଣ୍ଡେ ଘର।
ସେହି 80 ବର୍ଷ ବୁଢ଼ୀମାଙ୍କ ଲୁହଭରା ଦୃଶ୍ୟ ଆପଣ ପାଖକୁ ନେଇ ଆସିଛି ଆପଣଙ୍କର ଅତି ପରିଚୟ ସ୍ୱସ୍ତିକ ଟିଭି। ଏଥିରେ ସହଯୋଗ କରିଥିଲେ ଆପଣମାନେ। ତେଣୁ ପ୍ରଶାସନ ସଠିକ୍ ଦୃଷ୍ଟି ଦେଇ ଘର ଖଣ୍ଡିଏ ଦେବାକୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।